ହ୍ୟାଲୋ, ହାଏ, ନମସ୍କାର। ମୁଁ ଓଡ଼ିଆ କାନା, ଆପଣମାନଙ୍କ ପାଇଁ ନ୍ୟୁ ବ୍ଲଗ୍। ଆଜି ବ୍ଲଗ୍ ବନେଇବାର କାରଣ ହେଉଛି, ଆମ ଦୋକାନକୁ କଷ୍ଟମର ମାନେ ଆସୁଛନ୍ତି, କହୁଛନ୍ତି ଚିଲିକା ମାଛ ଆଣିକି ଦେଶୀ ମାଛ ଖାଇ ବିକୁଛ। ଦେଖନ୍ତୁ, ମୁଁ ମାଛ କେଉଁଠୁ ଆଣୁଛି। ନଈ ମାଛ ଆମ ନଈରୁ ଆଣୁଛି। ତଥାପି ଦେଖିଲା ପରେ ଲୋକ କ'ଣ କହୁଛନ୍ତି ମୁଁ ତ ଜାଣିନି। ଭିଡ଼ିଓ ମାଧ୍ୟମରେ କମେଣ୍ଟ କରିକି କହିବେ ମାଛ କେଉଁଠୁ ଆସୁଛି, ଚିଲିକାରୁ ଆସୁଛି କି ନଦୀରୁ, ନଈ ନା ମାଛ ଆସୁଛି।
ଦିଅ।
ମାଛ ଏମିତି ମରା ହେଇକି, ଗାଞ୍ଜି କରା ହେଇକି ରଖାହେଉଛି। ସଇଲା ପରେ ଆଉ ଥରେ ଆସିକି ନିଆହେଉଛି।
ଗୋଟେ ଆଣିଛ, ବାଡ଼ିଟା ଆଣିକି ଆସ।
ସିଷ୍ଟମରେ ଏମିତି ସିଷ୍ଟମ ସବୁ ରଖାହେଇଛି।
ଏଇଟା ଭାଙ୍ଗି ଯାଇଛି।
ଯାହାର ବି ଦରକାର ଯୋଗାଯୋଗ କରନ୍ତୁ କମେଣ୍ଟ ମାଧ୍ୟମରେ।
କି ବାଟା?
କାହିଁକିନା ମୁଁ ଅଳ୍ପ ଅଳ୍ପ ନେଉଛି, ସରିଗଲେ ପୁଣି ଆସିକି ନେଉଛି।
ସବୁ ଆଉ ନବୁନି କି? ମଲା ମଲା ମରିଲେ କ'ଣ ତା ନିଆ ହଉନି? ସେ ଡାକି ବିକୁଛି
ଦୋକାନ ଦେଖିଲା ପରେ ଲୋକମାନେ କ'ଣ କହୁଛନ୍ତି ମୁଁ ତ ଜାଣିନି, ଦେଖାଯାଉ। ମାଛ ବିକି ବିକା ମୋ ମୁହଁଟା ପୁରା ଶୁଖି ଯାଇଛି, ଦେଖନ୍ତୁ।
ଜଲ୍ଦି ଜଲ୍ଦି ଗଲେ ମୁଁ ଖୁସିଆରା ପକେଇବି।
ଏଇଥିରେ ପାଣିରେ ପକେଇବି। ଆଇଛି ଖୁସିଆ।